ନୂଆ ଜୀବନ ପାଇଲା ବିଷଧର ନାଗସାପ। ଦେବଦୂତ ସାଜିଥିଲେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଓ ଓୟୁଏଟିର ଭେଟେନାରୀ କଲେଜର ଡାକ୍ତରୀ ଟିମ୍। ଏହି ଦୃଶ୍ୟ ଦେଖି ଆପଣ ସାପଟିର ସ୍ଥିତି ସ୍ପଷ୍ଟ ଭାବେ ଜାଣିପାରିଥିବେ। ପିଚୁରେ ପଡ଼ି କଲବଲ ହେଉଥିବା ନାଗସାପଟି କୌଣସି ମତେ ଏଠାରେ ଫସି ରହିଥିଲା। ହେଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରାଙ୍କ ଉପସ୍ଥିତି ବୁଦ୍ଧି ଓ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ପରାମର୍ଶ କ୍ରମେ ସାପଟିକୁ ସତର୍କତାର ସହ ପିଚୁ କବଳରୁ ଉଦ୍ଧାର କରାଯାଇଥିଲା। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗର ବସନ୍ତ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରର ଦୃଶ୍ୟ। ଘରେ ପିଚୁ ଡ୍ରମ୍ ଓଲଟା ହୋଇ ପଡ଼ିଥିଲା ବେଳେ ସାପଟି ଦୁର୍ଭାଗ୍ୟଜନକ ଭାବେ ଫସି ଯାଇଥିଲା। ସାପଟିର ଏପରି ଅବସ୍ଥା ଦେଖି ବସନ୍ତ କୁମାର ବେହେରା ପ୍ରଥମେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରାଙ୍କୁ ଖବର ଦେଇଥିଲେ।
ଖାଲି ପିଚୁ ଡ୍ରମ୍ ଥିଲା, ତା ଦେହରେ ଅଳ୍ପ ପିଚୁ ଲାଗିଥିଲା। ସେ ମୁହଁ ଘୋଡ଼ିଆ ହେଇକି ରହିଥିଲା। ଏ ଗରମକୁ ସେ ପିଚୁ ତଳିକି ବାହାରି ପଡ଼ିଛି ଫ୍ଲୋରକୁ। ମିସ୍ତ୍ରୀ ଆସିଥିଲେ କାମ କରିବାକୁ। ଯେତେବେଳେ ସେ ଘର ଖୋଲିକି ସିମେଣ୍ଟ ଆଣିବାକୁ ଯାଇଛନ୍ତି, ଦେଖିଲା ବେଳକୁ ସେ କେଉଁଦିନ ପଡ଼ିଛି ଆମେ କହିପାରିବୁନି, ଗୋଟେ ବିରାଟ ନାଗ ସେ ପିଚୁ ଦେହରେ ଲାଗିଯାଇଛି। ସୁଶାନ୍ତ ବାବୁ ଯିଏ ଆମର ସ୍ନେକ୍ ୱାଇଟ୍ର ହେଲ୍ପଲାଇନ୍ର ଲୋକ, ତାଙ୍କ ନମ୍ବରଟା ଯାହା ମିଳିଲା, ତାଙ୍କୁ ଫୋନ୍ କରିବା ଦ୍ୱାରା ସେ ଆସି ପହଞ୍ଚିଲେ।
ଏ ବାବୁଙ୍କ ଘରେ ଗୋଟେ ସାପ ପଶିଥିଲା, ତ ସେ ପିଚୁ ଡ୍ରମ୍ଟା ଆଣି ରଖିଥିଲେ। ସେ ପିଚୁ ଡ୍ରମ୍ଟା ତରଳିକି ତା ଦେହରେ ଗୋଟେ ନାଗ ସାପଟେ ପଶି ଯାଇଥିଲା, ତ ଯାହାଫଳରେ ସେ ବାହାରି ପାରୁନଥିଲା। ତ ମୋତେ ଫୋନ୍ କଲେ। ଫୋନ୍ କରିବା ଫଳରେ ଆସିଲି, ବହୁ କଷ୍ଟରେ ପିଚୁ ତ କଟାକଟି କରି କାଢ଼ିଛି ସାପଟାକୁ।
ପରାମର୍ଶ କ୍ରମେ ସୁଶାନ୍ତ ବହୁ ସତର୍କତାର ସହ ଏକ କରଣୀ ଜରିଆରେ ପିଚୁ ଖୋଳି ସାପଟିକୁ ଧରି ଆଜି ଦିନ ପ୍ରାୟ 12ଟା ସମୟରେ ଓୟୁଏଟି ସ୍ଥିତ ଭେଟେନାରୀ କଲେଜରେ ପହଞ୍ଚିଥିଲେ। ସେଠାରେ ପୂର୍ବରୁ ନିଜ 7 ଜଣିଆ ଟିମ୍ ସହ ପ୍ରସ୍ତୁତ ଥିଲେ ପ୍ରଫେସର ତଥା ଭେଟେନାରୀ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ଇନ୍ଦ୍ରମଣି ନାଥ। ସାପ ଦେହରୁ ପିଚୁ ଛଡ଼ାଇବା ଲାଗି ପ୍ରତିଟି ସଦସ୍ୟ ବେଶ୍ ସତର୍କତାର ସହ ନିଜ ଦାୟିତ୍ୱ ତୁଲାଇଥିଲେ। ଶେଷରେ ଦୀର୍ଘ ଦେଢ଼ ଘଣ୍ଟା ପରେ ସାପଟି ଦେହରୁ ପିଚୁ ଛଡ଼ାଇବାରେ ସମସ୍ତ ସଦସ୍ୟ ସଫଳ ହୋଇଥିଲେ।
ସାପଟି ଯେଉଁ ପିଚୁରେ ଲାଖି ଯାଇଥିଲା, ତାକୁ ଆମେ ଏଟା ଷ୍ଟ୍ରେସ୍ରେ ଥିଲା, ଭଲ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲା। ଆମେ ତାକୁ ସନଫ୍ଲାୱାର ଅଏଲ୍, ସୂର୍ଯ୍ୟମୁଖୀ ତେଲରେ ତାକୁ ତାର ପୁରା ଏଣ୍ଟାୟାର ଦେହଟାକୁ ଆମେ ସୋକ୍ କରିକି ରଖିଲୁ। 5 ମିନିଟ୍ ପରେ ତାର ଆମେ ଛଡ଼ାଇବା ଆରମ୍ଭ କଲୁ। ତାର ସମ୍ପୂର୍ଣ୍ଣ ତାର ଦେହରୁ ସବୁ ବାହାରି ଯାଇଛି। ମୁଣ୍ଡ ଏବଂ ଆଖିରେ କିଛି ପରିମାଣରେ ଅଛି, ତଥାପି ସେ ଚଳଚଞ୍ଚଳ ହେଇଯାଇଛି, ଫଣା ଉଠଉଛି। 4-5 ଦିନ ପରେ ଆଉ ଯେଉଁ ସାମାନ୍ୟ ଧରଣର ରହିଯାଇଛି ପିଚୁ, ତାକୁ ବାହାର କରିବୁ।
ଜାଣି ତାଜୁବ ହେବେ, ସାପ ଦେହରୁ ପିଚୁ ଛଡ଼ାଇବା ଲାଗି ଡାକ୍ତର ଇନ୍ଦ୍ରମଣି ନାଥ ଓ ତାଙ୍କ ଟିମ୍ ସନଫ୍ଲାୱାର ତେଲର ବ୍ୟବହାର କରିଥିଲେ। ପୂର୍ବରୁ ଏପରି କୌଣସି ଚିକିତ୍ସା ପାଇଁ ସନଫ୍ଲାୱାର ତେଲର ବ୍ୟବହାର ହୋଇନଥିଲା ବେଳେ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ ବୋଲି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ପ୍ରକାଶ କରିଥିଲେ। ତେବେ ପିଚୁ ଛଡ଼ାଇଲା ବେଳେ ସାପଟି ବେଶ୍ ଉଗ୍ର ରୂପ ଧାରଣ କରିଥିବାରୁ ବେଶ୍ ସତର୍କତାର ସହ ତା ମୁଣ୍ଡକୁ ଧରି ଚିକିତ୍ସା ପ୍ରଣାଳୀ ସମ୍ପନ୍ନ କରାଯାଇଥିଲା। ବର୍ତ୍ତମାନ ସ୍ଥିତିରେ ସାପଟି ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ 4ରୁ 5 ଦିନ ଅବଜରଭେସନ ପରେ ତାକୁ ପ୍ରାକୃତିକ ଆବାସରେ ଛଡ଼ାଯିବା ନେଇ ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।